ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛେଁ ଆପଣ ସମସ୍ତେ ଭଲ୍ ଥିବେ। ତ ଆମେ ବି ଭଲ୍ ଅଛୁଁ। ଆଉ ଏଇଟା ମୁଇଁ 2 ମାସଟେ ହେଲା ଭିଡ଼ିଓଟା ନି ବନେଇଥି, ବୋଲକେ ଚାଲ ଆଜିନୁ ଷ୍ଟାର୍ଟ କରସି ଭିଡ଼ିଓଟା ବୋଲଛେଁ। ଆଉ ଇହାଦେ ମୋର୍ ଭାତ ହେଇଗଲାନ, ବୋଲକେ ଦାଏଲ୍ ଟିକେ ବସେଇ ଦେଇଛେଁ। ଆଉ ଗାଧି ଗୁଧାକିନା ଇହାଦେ ନ ଆସିଲି। ତ ଚାଲନ୍ ଦେଖମା ଆଗକେ ଆରୁ କାଣା ହେବା। ମୁଇଁ ଦାଏଲ୍ ଦୁଲା ପରଚି ଦେଲି ଆଉ ତାର୍ ପରେ ରେଡି ତ ହେଇଯାଇଥିଲି ନା, ହେଲେ ମୋର୍ ହୋଁଟ୍ ଟିକେ ଫାଟୁଛେ ବୋଲକେ ଇନ ଲିପ୍ ବାମ୍ ଟିକେ ଲଗାସି। ଆଉ ତାର୍ ପରେ ବାକି ଯେତେ ବି ପଲଙ୍ଗ ଥି ପେସରି ଯାଇଛେ ସବୁ କପଡ଼ା ଲତା, ସେ ସବୁକେ ବି ସକଲିବାର ଅଛେ। ଆଉ ଗୁଦୁଟି କପଡ଼ା ଲତା ଅଛେ, ଅଧା ତ ବୁଥରେ ଦେଇଛେ, ନି କାଚବାର୍ ତା ସବୁ ବୁଥରା ହେଇଛେ। ଫ୍ରି ଟାଇମ୍ ହେଲେ କାଚମି ବୋଲଛେ। ତ ତାରପରେ ଲୁଗାପଟା କେତେଟା କାଚି ଦେଲେ ସରିଯିବା। ଗାଡ଼ି ଚାବି ଇହାଦେ ଆନିଦେଲି ଯେ। ପେଲ ବାଇକ୍। ଧୋ ତାନେ, ମୁଇଁ ତ ରାନ୍ଧେସି ଝାଁ କରି। ଆଉ ଇନ ବାପା ତାକର୍ ସାଙ୍ଗମାନକର୍ ସାଙ୍ଗେ କଥା ଲାଗୁଛନ୍, ତାହାକୁ ଦେଖି ଆସିଥିଲେ, କେନ୍ଜି କି ତାକର୍ ଦିହେଁ ଭଲ୍ ନାଇନ। ଆର୍ ମା ଇନ ବାଛୁଥିଲେ କରଲା ଶାଗ୍। ଦେଖୁନ୍, ଇହାଦେନ ଆମେ ଗୋଟେ ଲଗେ ନ ରନ୍ଧାବଢ଼ା କରି ଖାଉଛୁଁ, ମା ଆଉ ଆମେ କରି। କେନ୍ଜି କି ମା ଯେତେବେଲେ ଆଁଖ୍ ଅପରେସନ୍ ହେଲେ, ସେଦିନୁ ଆମେ ଗୋଟେ ନ ଏକା ଖାଉଛୁଁ। ଆଜି ସକାଲେ ଭିଡ଼ିଓଟା ଷ୍ଟାର୍ଟ କରିଥିଲି, ହେଲେ କି ଯେନ୍ତା ଭିଡ଼ିଓଟା ଷ୍ଟାର୍ଟ କନି ବେଲକେ ହେନ୍ତା ଏକା ଲାଇଟ୍ ପଲେଇଗଲା। ଲାଇଟ୍ ପଲେଇଗଲା ପରେ ଆର୍ କାଣା କେ ଭିଡ଼ିଓ ବନାତି? ଘର୍ ଯାକେ ତ ପୁରା ଅନ୍ଧାର ହେଇଯାଏସି, ଆପଣମାନେ ଜାଣିଛନ୍। ତ ହେନ୍ତା ଏକା ହେସି। ଆଉ ଇହାଦେ ଏଇଟା ଲାଇଟ୍ ଆସୁଛେ ବେଲକେ ଏଇଟା ଚାଲ ମୁଇଁ ଆଜ୍ ଭିଡ଼ିଓ ଯେନ୍ତା କରିବି ହେଲେ ବନାସି ଆଉ ଅପଲୋଡ଼ କରମି ବୋଲି ଭାବୁଛେଁ। ଏ ତ ଅପଲୋଡ଼ କରିନି ହୁଏ ନା, ତ ଆଜି ସନ୍ଧ୍ୟା ବେଲେ ଯାହା ବି କରମି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ଲାଗି ରହନ୍, ଦେଖବେ। ଆର୍ ପସନ୍ଦ ଲାଗଲା ବେଲେ ଲାଇକ୍, ସବସ୍କ୍ରାଇବ୍ ଗୋଟେ କରିଦେବେ। ଆଉ ନି ପସନ୍ଦ ଲାଗଲେ କାଣା କର୍ମା ହେଲେ। ତ ଚାଲନ୍ ଦେଖମା ଆଗକେ। ଲାଇଟ୍ ନାଇଁ ଥାଇ ବେଲକେ ମୁଇଁ ଖୁରିଗିନା ବି ନାଇଁ ମାଜିଥାଇ, କାଏଁ କି ପାଏନ୍ର ଅସୁବିଧା ହେଇଯାଏସି ଆମର୍ ଇନ ଲାଇଟ୍ ନାଇଁ ଥିଲେ। ସେଥିର୍ଲାଗି ପାଏନ୍ ଟପ୍ ତି ଛିନା ହେଇଥିସି, ହେଲେ କିଏ ବାଥରୁମ୍ ଯାଏସି, କାଣା କରସି, ତ ସେ ସବୁ ତି ଏଖା ପାଏନ୍ ସବୁ ସରିଯାଏସି। ତ ଇହାଦେ ଯାଏସି ପାଏନ୍ ଟିକେ ଚଲାମି, ଖୁରିଗିନା ଟିକେ ବୁଥରାମି। ଆରୁ ଜୋତାଟେ ଦେଇ ଦେଇଛେଁ, ସେ ମୋର୍ କାକାକେ ଠିକ୍ କରିଦିଅ ଗୋ ଟିକେ ବୋଲିକରି। ତ ସେଟା ଆନଲେ ଚନା ଦୁଇଟା ଦଲମି ତେ, ଚନା ଦାଏଲ୍ ଦୁରା। ତ ଚାଲନ୍, ଆପଣମାନଙ୍କର ସାଙ୍ଗେ ମୁଇଁ ଟିକେ ପରେ କଥା ହେମି। ଆଉ ମୁଇଁ ଇନ ଖୁରିଗିନା ଗୁନି ସବୁ ମୋର୍ କାମ୍ ବୁତା ସରେଇ ଦେଇ ସାରିଲା ପରେ ମୁଇଁ ଇଟା ମୁନି ନାନୀ ଘରକେ ଆସିଥିଲି। ବେଲକେ ଦେଖିନି ଯେ ମୁନି ନାନୀ ନେଇନ ଘରେ, କେନ୍ ଆଡ଼େ ଯାଇଛନ୍। ମତେ ଡାକୁଥିଲେ ବେଲକେ ଆସିଥିଲି। ଆଉ ଏଇଟା ଦେଖ, ଆମର୍ ଘଣ୍ଟିଆକେ ଆଗରୁ ସିଏ ହାଜିର୍ ଇନ। ତ ବଡ଼ମା ଇନ ମୁଗ୍ କି କାଣା ଭାଜିଲେ ଆଉ ବାଛୁଥାହନ୍। ଆରୁ ହେନ୍ତା ହେସି ମୋର୍ କାଣା ଯେତେ ଜାଣା କରବି ବେଲେ ଭିଡ଼ିଓ ବନାବି ଆରୁ ଅପଲୋଡ଼ କରମି ବସି, ହେଲେ କିଛି ନା କିଛି କାମ୍ ରହିଯାଏସି। ମୁଇଁ ବହୁତଟେ ଭିଡ଼ିଓ କିନି ବନଉଛେଁ, ହେଲେ କିନି ଏଡ଼ିଟିଂ କରି ନି ପାରବାର୍ ଆଉ ଅପଲୋଡ଼ ବି କରି ନି ପାରବାର୍। ଆଉ ଆମର୍ ହଉଛି କିନି ଥମ୍ବନେଲ୍ର ଲାଗି ନା ବେଶୀ କଚକାଚ ହେସି। ମାନେ ପିୟୁଷର ବାପା କହେସନ୍ ଯେ ଥମ୍ବନେଲ୍ଟା ଭଲ୍ଟା ଦିଅ, ଥମ୍ବନେଲ୍ ଗୁଟେ ଭଲ୍ଟା ଦିଅ। ମାନେ ମୁଇଁ ଯେନ୍ ଜିନିଷ୍, ଯେନ୍ କାମ୍ ବୁତା ମୁଇଁ କରୁଛେଁ, ସେଥିର୍ ଥମ୍ବନେଲ୍ ଏକା ଦେମି ନା। ମୁଇଁ ତ ଏକ୍ସଟ୍ରା କହି ନି ପାରେ ନା ଯେ କି ମୁଇଁ ଯେନ୍ତା କି ଲୋକମାନେ ଦେଖସନ୍, ଯେନ୍ମାନେ ଭଲ୍ ଭଲ୍ ଟାଇଟେଲ୍ ଲେଖିଥିସନ୍ ଯେ ଏଜ୍ ଏନ୍ତା ହେଲା କି ହେନ୍ତା ହେଲା ବେଲେ ଲୋକମାନେ କାଣା ହେଲା ଯେ ଦେଖମା ତୋରେ ଇଟାର୍ ଥମ୍ବନେଲ୍ ତି ଏନ୍ତା ଅଛେ ବୋଲସନ୍, ଆର୍ ଯେନ୍ ଟଚ୍ କରସନ୍ ଆର୍ ଭିଡ଼ିଓ ଗୁଡ଼ାକୁ ଦେଖସନ୍। ତ ହେତ୍କିରି ମୁଇଁ କରି ନି ପାରେ ଯେ କାଏଁ ଯେ କି ଯେନ୍ଟା ମୋର୍ ନ୍ୟାଚୁରାଲ୍ ହେଇଛେ କିନି, ଯେନ୍ ଜିନିଷ୍ ମାନେ ମୁଇଁ କରୁଛେଁ, ମୁଇଁ ତ ଘରୁ କିନି ଆଡ଼େ ଯାଏନି କି କିଛି ନି।
ଏ ବାବୁ।
ତ ଯେନ୍ଟା ମୁଇଁ ବନାସି, ଯେତ୍କିରି ମୋର୍ ଭିଡ଼ିଓ ବନାସି, ତ ହେତ୍କିରି ଏଖା କରସି ଆଉ ହେ ଥମ୍ବନେଲ୍ ଏଖା ମୁଇଁ ଦେସି। ଆଉ ଇନ ଦେଖ, ମୁନି ନାନୀକେ ଖୋଜି ଖୋଜି କରି ପାଇଗନି। ଇଟା ନାନୀ ଘର ଆଡ଼େ ଯାଇଥିଲେ। ଏଇଟା ଦେଖ, ଏ ନାନୀ ନା ଆଉ ମୋର୍ ନାଁ କରି ସେମ୍ ଏନ। ଆମର୍ ପଡ଼ାରେ ଏକା କିନି ଦୁଇ ଚାରିଟା ନାନୀ ମାନେ ଅଛନ୍, ଯେନ୍ମାନଙ୍କର୍ ନାଁ ଏକା ପୁରା ସେମ୍। ମୋର୍ ନାଁ ଯେନ୍ତା ସୁଭଦ୍ରା, ହେନ୍ତା ମୋର୍ ପୁତୁରା ଟୁକେଲ୍ ଗୁଟେକର୍ ନାଁ ବି ସୁଭଦ୍ରା, ଆଉ ଗୁଟେ ମୋର୍ ନାଁ ସୌଦାମିନୀ। ତ ଏଇ ନାନୀ ସାଙ୍ଗେ ବି ତାକର୍ ନାଁ ଆରୁ ମୋର୍ ନାଁ କରି ମିଶି ଯାଇଛେ। ସବକର୍ ଏନ୍ତା ଗୋଟେ ମାନେ ଡବଲ୍ ଡବଲ୍ ନାଁ ବାଲେ ଅଛୁଁ ସବେ ଇନ ଗୋଟେ ଜମାରେ ଏଖା ଆମର୍। ତ ଏଇଟା ନାନୀ ସାଙ୍ଗେ ଆମେ ସେମି ତୁଲବା କାଜେ ଆସିଥିନୁ ଇନକେ, ଲେକିନ୍ ଦେଖୁନୁ ଯେ ଉପରେ ଅଛେ ବେଲକେ ହେଟା ଚୌକି ଟେବୁଲ୍ କାଣା କାଣା କର୍ମୁ ଆର୍ ତାର୍ ପରେ ଯାଇକିନା ଚୁରା ଚୁଲି କର୍ମୁ ବୋଲଥିନୁ।
ଏ ମାମା, ମାମା।
ଚୌକି ଉଠାଲେ ଗୁଟେ ଠାନଟା ପହୁଞ୍ଚାଲେ ହେଇଯିବା ତୋରଟା। ଜାନବୁ ହେ କରୁ ଚୌକି ଗୁଟେ।
ପିୟୁଷକେ ବତାମି ଇହାଦେ ଟିଉସନ୍।
ମୁଇଁ ବି ଝାଡ଼ା ଯିବି।
ତ ଫିର୍ ଆମେ ହେଟା ମତେ ପିୟୁଷକେ ଟ୍ୟୁସନ୍ ବତାବାର୍ ଥିଲା, ଏତ୍କି ବେଲେ ଯାଏସି। ଏଇଟା କେତେ ଦିନ ହେଲା ସେ ଯାଉଛେ ଟ୍ୟୁସନ୍ଟା।
କିଛି ଲେଖାପଢ଼ା ତ ନି କରେ, ହେଲେ ଖାଲି ଯାଉଛେ, ବସୁଛେ ଆଉ ପଲେଇ ଆସୁଛେ। ଆଦତ ହଉ ବୋଲଛେଁ, ସେଥିର୍ଲାଗି ନ ତାହାକୁ ବଟେଇ ଦଉଛେଁ। ତ ଏଇଟା ଦେଖୁନ୍, ଏଇଟା ହଉଛେ ଆମର୍ ପଡ଼ାର୍ ଗଲି। ମାନେ ସବୁଆଡ଼େ ଖାଲି ଗଲି ଗଲି ପାଇବ। ଇ ଗଲିରୁ ପହଞ୍ଚିଯିବ ସେ ଆଡ଼କେ, ସେ ଆଡ଼ୁ ଇଆଡ଼େ। ଆମେ ଗଲି କିନ୍ଧ୍ରି କିନ୍ଧ୍ରି, ମୋର୍ ଭାଉଜମାନେ ଯେତେବେଲେ ଆସୁଥିଲେ ନା, ସେମାନକେ ଥରେ ମୁଇଁ ବୁଲେଇଥିନି ବୋଲକେ କିନି କେତେ ଗଲି ଅଛେ ହୋ ତୁମର୍ ନକେ ବୋଲଛନ୍। ଆଉ ଏଇଟା ପିୟୁଷର ବାପା ଯେ ଅଛନ୍, ମାନେ ଫୁକେ ହେଇ ବେଲେ ତାକର୍ ହାତ ଟିକେ ମଲକି ଯାଇଛେ କିନି ବେଲକେ ଏମିତି ନି ଛାଡ଼ବାର୍, ସେଥିଲାଗି ସେମାନେ ଫୁକେ ହେଇବା କାଜେ ଯାଉଛନ୍। ଫୁକେ ହେଲେ ଛାଡ଼ସି ବୋଲସନ୍ ବେଲକେ ସେଟା ମା କହେଲେ ଯା ଆଉ ଫୁକେ ହେବୁ, ନି ହେଲେ ନି ଛାଡ଼େନ ବେଲେକେ ହେଟା ଯାଉଛନ୍। ଆଉ ଏଇଟା ଦେଖନ୍ ଚୁଲ୍ହା, ଆମେ ଇନ ଧାନ୍ ଉଷିଥିନୁ। ବର୍ଷା ହଉଛେ କେତେ ଦିନ ହେଲା ବେଲକେ ଆର୍ ନି କରବାର୍ନ। ଆଉ ଏଇଟା ସନ୍ଧ୍ୟା ବେଲାର ଟାଇମ୍ ଏ, ତ ମୁଇଁ ଇନ ଅଣ୍ଡା ତରକାରୀ ବନଉଥିଲି ପିୟୁଷ ସାଙ୍ଗେ। ପିୟୁଷ ଯେତେ କାମ ଏବେ ପୁରା ମାନେ ମତେ ରନ୍ଧାବଢ଼ା କରୁଥିଲେ ନା, ସେ ମା ଏଇଟା ଦେମି, ମା ସେଟା ଦେମି, ମା ହଳଦୀ ଦେମି, ମା ନୁନ୍ ଦେମି ବୋଲିକିନା କହୁଥିସି ଆର୍ ସବୁବେଲେ ପଚାରୁଥିସି ନ। ମାନେ ମୋର୍ ରନ୍ଧାବଢ଼ା ଟାଇମ୍ରେ ସେ ଆସ୍ବା ଆଉ କିନି ଏଇଟା କର୍ମି କି ହେଟା କର୍ମି କେ ବୋଲ୍ବା, ଆଉ କାଣା ରାନ୍ଧୁଛୁ ମତେ ଦେଖା ତେଲ୍ ବୋଲ୍ସି ସବୁବେଲେ ଏକା। ତୋ ବାପା କାଣା ଖାଇଥିଲେ?
ଦଲିଆ ଖାଇଥିଲେ ଯେ କାଲକା ଦଲିଆ ଯେ
ଆଉ ତମେ ଯେ କାଣା ଖାଇଥିଲ? ତମେ ଯେ ଆଇସ୍କ୍ରିମ୍? ଥଣ୍ଡା ମାସେ।
ହଁ।
ଜବା କେନେ ପିଇଥିନୁ? ଆମର୍ ପିୟୁଷ ଏଇଟା ଏବେ କେତେ ଦିନ ହେଇଗଲା ବହୁତ ହି ଜିଦ୍ଦି କରୁଛେ, ଯେତେ ଜିଦ୍ଦି କରୁଛେ ଯେ କୁହନି, ପୁରା ଛୋଟ ଛୁଆମାନଙ୍କର ଲେଖେ ହଉଛେ। ଆଉ ନା ଶୀତ ମାସେ ବି ତାର୍ ବାପାକେ କାନ୍ଦି କୁନ୍ଦାକିନା ଡରେ ଏଖା ଦେବା ଆଉ ଆଇସ୍କ୍ରିମ୍ ଖାଇବା, ହେନ୍ତା କରୁଛେ। ପରଦିନ ଫିର୍ ଆଇସ୍କ୍ରିମ୍ ଖାଇଥିଲା, ଫିର୍ ଆଜି ହେନ୍ତା କରି କରି ଡରେଇ ଏଖା ଦଉଛେ ଆଇସ୍କ୍ରିମ୍ ଖାଇବା କାଜେ ତାର୍ ବାପାକେ। ବେଲକେ ତାକର୍ ଲାଗି ଆଇସ୍କ୍ରିମ୍ ଆନବାଟା ଜରୁରୀ। ଯେନ୍ତା ବି କର, ତାହାର୍ ଲାଗି ଆଇସ୍କ୍ରିମ୍ ଆନ, ହେନ୍ତା କରିଦଉଛେ। ଆଉ ସର୍ଦି ଖାଁସି ଯେତେ ହଉଛେ ଯେତେ କହନି, ପୁରା ରାଏତ୍ ଯାକେ ଶୁଇ ନି ପାରବାର୍, ହେଲେ ଆଇସ୍କ୍ରିମ୍ ଖାଇବାଟା ଛାଡ଼ି ନି ପାରବାର୍ ସେ। କାଣା କରବେ ହେଲେ। ଆଉ ଏଇଟା ଦେଖ, ଫେର୍ କଟା ଛଟା ଆରମ୍ଭ କରିଦେଲା ନା ଇଆଡ଼େ। ଏନ୍ତା ଏଖା କରସି। ତାହାକୁ କାଣା କୁକିଂ କରବାର୍ ସଖ ଚଢ଼ିଛେ ଯେ କେ ଜାନେ ବୁଆ, ଜଣାନି। ଖାଲି ରନ୍ଧା ବଢ଼ା କରିଥିବ ବୋଲେ ସେ ଆସ୍ବା, ସବୁ ଦେଖୁଥିବା। ଏଇଟା ଦେଖୁଛନ୍ କିନି, ଆଲୁ ଛିଲବା ଜାଗା କିନି କାଟୁଛେ। ଏଇଟା ଆଲୁ ଛିଲାତି ଆଲୁ କାଟୁଛି। ଏନ୍ତା ଏକା କରୁଥିସି ସବୁବେଲେ। ସବୁ ଜିନିଷ୍ ପତର୍କେ ଏନ୍ତା କରିଦେବା ଆର୍ ଫିକି ଫୁକା ଦେବା ଆର୍ ହାଁଟା କରିଦେବା। କେତେ ନି କେତେ ହେ। କାଣା କାଟିବୁ? ଯା ଚାଲ, ତୋର ଖାତା ବହି ବାହାର କରବୁ, ଚାଲ। କାଁ ହେଲା ଯେ? ହାତ ଧୋ ପହେଲା। ହାତ ବାଲ୍ଟି ବାଲ୍ଟିର ପେନ୍ ଫିକମା ଧୋଇ। ଭାତ ଟିକେ ଗଲେ ଖାଇବୁ।
ତମର ଗାଁ କୀର୍ତ୍ତନ ଚାଲୁଥିଲା ବୋଧେ।
ହଏ ଯେ, ସେ ମୋର୍ ଅଶୋକ କାକା ମାନେ କହୁଥିଲେ ପରେ ଏଇଟା ଚାଲ ଯୋଉ ଦେଖମୁ ଆର୍ ନନୀ ଘତି ରହିଯିମୁ ବୋଲୁଥିଲେ। ପଛେ ରାତିରେ 3 ବଜେ ନେ ହଇରାଣ ନି କରେ ନା, ଆର୍ କାଣାକେ ହଇରାଣ କରମି ବୋଲସନ୍। ଆର୍ ଲୋକମାନେ ଆସିଲେ ନି ବୋଲସି, କେଁ ଯେ ହଇରାଣ କରମି ନେମି ଆର୍। ଆଉ ସନ୍ଧ୍ୟା 7 ବାଜିଲେ ଇନ ଆମେ ପଲେଇ ଆସୁଁ ରନ୍ଧା ଘରକେ, ତାର୍ ଦିଦି ଦାଦାନୁ ଟିକେ ବସୁଁ, କଥାବାର୍ତ୍ତା ଲାଗ୍ସୁଁ। ଆଉ ଇ ଆମର୍ ପିୟୁଷର ବୁଦ୍ଧି କାଣା କହେବ, ଇନ ଆସିକିନା ଝାଡ଼ୁକେ ବୋହି ଆଣୁଥିଲା ଜୁଏ ଜଲାମା ବୋଲିକରି। ଆଉ ଆଜିର ଭିଡ଼ିଓରେ ଏତ୍କି ଏକା, ଛୋଟିଆ ଭିଡ଼ିଓଟେ ବନେଇଛେଁ। ଆଶା କରୁଛେଁ ଆପଣମାନକେ ଭଲ୍ ଲାଗ୍ବା। ତ ଦେଖା ହମା ଆରୁ ଗୋଟେ ଭିଡ଼ିଓ।